ହକି ଵିଶ୍ଵାକପ ଟ୍ରଫି ସୋମବାର ସନ୍ଧ୍ୟାରେ ପୁରୀରେ ପହଞ୍ଚିଛି। ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ, ଅତିରିକ୍ତ SP Shri Mihir Panda, deputy collector Shri Rakesh Kumar Panda, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ସନ୍ତୋଷ କୁମାର ସେଠୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ଚନ୍ଦନ ସାହୁ ପ୍ରମୁଖ ଟ୍ରଫିକୁ ସ୍ୱାଗତ କରିଥିଲେ। ଆସନ୍ତାକାଲି ପୂର୍ବାହ୍ନ 7 ଘଟିକା ସମୟରେ ଭିକ୍ଟୋରିଆ ହୋଟେଲ ସମ୍ମୁଖରେ ସି ବିଚ୍ଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଟ୍ରଫିକୁ ଭବ୍ୟ ସ୍ୱାଗତ କରାଯିବ। ଟ୍ରଫିକୁ ସିଂହଦ୍ୱାର ନିକଟକୁ ଅଣାଯାଇ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ଜଗନ୍ନାଥ ଷ୍ଟାଡିୟମରେ ମଧ୍ୟ ପ୍ରଦର୍ଶନର କାର୍ଯ୍ୟସୂଚୀ ରହିଛି। ପରେ ଟ୍ରଫିକୁ କୋଣାର୍କ ଇକୋ ରେଟିଂ ଓ କୋଣାର୍କ ମନ୍ଦିର ନିକଟକୁ ନିଆଯାଇ ପ୍ରଦର୍ଶନ ପରେ ଜିଲ୍ଲାରୁ ବିଦାୟ ଦିଆଯିବ ବୋଲି କ୍ରୀଡ଼ା ଅଧିକାରୀ ଶ୍ରୀ ସାହୁ ସୂଚନା ଦେଇଛନ୍ତି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, କୋଣାର୍କ ଖବର।